ବ୍ରଜବନ୍ଧୁ ମେଧାବୃତ୍ତି ଯେଉଁ ପରୀକ୍ଷାଟି ହେବ, ତ ତାର କ'ଣ କ'ଣ କୋଶ୍ଚିନ୍ ସବୁ ପୂର୍ବ ବର୍ଷ ଆସିଥିଲା। ଦେଖ, 2020ରେ ଅନଲାଇନରେ ପରୀକ୍ଷା ହେଇଥିଲା। ତ ଯେଉଁ ଅନଲାଇନରେ ପରୀକ୍ଷା ହେଇଥିଲା, ତାର ସବୁଯାକ କୋଶ୍ଚିନ୍କୁ ଆମେ ସେତେବେଳେ ସ୍କ୍ରିନସଟ୍ କରି ରଖିଥିଲୁ ପିଲାମାନଙ୍କ ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, "She was wearing really beautiful earring. Identify the part of the speech of the italicized word." ତ ଇଟାଲାଇକ୍ ୱାର୍ଡ କେଉଁଟା ଅଛି ତୁମର? ସି ୱାଜ୍ ୱେରିଂ ରିଏଲି। ତ ଏଇଟା କ'ଣ ହେବ? ଆଡଜେକ୍ଟିଭ ନା ଆଡଭର୍ବ ନା ନାଉନ୍ ନା ପ୍ରୋନାଉନ୍? ତ ଆର ଉତ୍ତର ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ତୁମେ ସମସ୍ତେ ଦେବ। You must be back dash 4 o'clock, by, to, in, on. ତ ଏଠି ଗୋଟେ ପ୍ରିପୋଜିସନ୍ କ'ଣ ଲଗେଇବ? Workout is necessary dash health, about, for, to, in. ଚାରି number, story of old time gods or heroes is dash: lyric, epic, legend, romance. ପାଞ୍ଚ number, "Wow, you have got a great score. Identify the part of the speech of the italicized word." ତ କ'ଣ ଏଠି ଲାଗିବ ତୁମମାନେ କହିବ? ଏଇଟା କଞ୍ଜକ୍ସନ୍ ହେବ ନା ଇଣ୍ଟରଜେକ୍ସନ୍ ହେବ ନା ପ୍ରୋନାଉନ୍ ହେବ ନା ଭର୍ବ ହେବ? ଛଅ ନମ୍ବର ହେଉଛି, choose the opposite of terrible. ତ ଆର ଅପୋଜିଟ୍ଟା କ'ଣ ହେବ? Shooting, frightening, scaring and horrible. ସାତ number, the boy laughed at the beggar. Choose the suitable passive voice. ତ ଏଇଟା ପ୍ୟାସିଭ୍ ଭଏସ୍ ତୁମେ ୟା ଭିତରୁ ଚୁଜ୍ କରିବ। ତ ଦେଖ, 50 ପେଜ୍ର, ତ ଜାଣିପାରୁଛ ତ କେତେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା। ତ ଦେଖନ୍ତୁ ଆଉ ଥରେ, our sir teaches mathematics dash English, across, beside, besides, both. ତାପରେ, the baby crowed under the bed. Identify the part of the speech of the word under. ତ ଏଟା ପ୍ରିପୋଜିସନ ନା କଞ୍ଜକ୍ସନ ନା ଆଡଭର୍ବ ନା ନାଉନ୍? ଦେଖ, ଆର ପିଡିଏଫ୍ ଟି ଆମର ଟେଲିଗ୍ରାମ ଚ୍ୟାନେଲ ଦ ନିର୍ମଲ କ୍ରିଏସନ ଅଫିସିଆଲରେ ମଧ୍ୟ ତୁମମାନଙ୍କୁ ମିଳିଯିବ। Even if it rains, I shall come. What does it means? ତ ଏଇଟା ହେଉଛି କୋଶ୍ଚିନ୍, ତାର ଉତ୍ତର ତୁମମାନେ ସ୍କ୍ରିନସଟ୍ ମାରିକି ବି ନେଇପାରିବ। ତାପରେ, he said to her, "What a cold day." ତ ଏଇଟା କ'ଣ ହେବ? ତୁମେମାନେ ତାର ଉତ୍ତର ମୋତେ କରିକି ଦେଖେଇବ, କହିବ। ଏଇଟା ସବୁ ଯାକ ନା ଗ୍ରାମାର ସେକ୍ସନ ଚାଲିଛି। ତାପରେ ମ୍ୟାଥମେଟିକ୍ସ ଅଛି, ସାଇନ୍ସ ବି କୋଶ୍ଚିନ୍ ଅଛି। ତେଣୁ କରିକି ପରୀକ୍ଷାରେ ତୁମର ମ୍ୟାଥମେଟିକ୍ସ ଆସିବ, ସାଇନ୍ସ ଆସିବ ଆଉ ଇଂଲିଶ ଆସିବ। ଇଂଲିଶ କହିଲେ କେବଳ ଗ୍ରାମାର ଆସୁଛି। He thinks will arrive at roughly 5 p.m. Identify the part of the speech of the word we. Find the correct spelled word. ଏଇଟା କରେକ୍ଟ ମାନେ କେଉଁ ୱାର୍ଡଟି କରେକ୍ଟ ଅଛି? Find the correct spelled word. ଇଏ ବି ସେଇଭଳିଆ ଦେଖିପାରୁଛ ତୁମେ ସମସ୍ତେ। I saw a dash of cow in the field. ଏଇଟା ତୁମେ ଏନେ କରିବ। 16 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ସାମ୍ନାରେ। ତ ତୁମେମାନେ ତାର ଉତ୍ତରକୁ ଏବେ ଏବେ କମେଣ୍ଟ ବକ୍ସରେ କରି କରି ଚାଲ, କାହିଁକିନା ଏବେ ଭିଡ଼ିଓ ଲାଇଭ୍ ଚାଲିଛି। ଭିଡ଼ିଓ ତୁମେ ଦେଖୁଛ, କଣ୍ଟିନ୍ୟୁ ଦେଖୁଛ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଏମିତି ସବୁଯାକ ନୋଟିଫିକେସନ୍ ଅପଡେଟ୍ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଆସି ପହଞ୍ଚି ପାରିବ। It was him or who came running into the classroom. Identify the error part. ଏଟା ମଧ୍ୟ ତୁମମାନଙ୍କୁ ଦିଆଯାଇଛି। ତେଣୁ 18 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ତୁମକୁ ଏଠି ଦିଆଯାଇଛି। ତୁମମାନେ କ୍ୱେଶ୍ଚିନ୍କୁ ଦେଖିପାରୁଛ। Ram was or senior to or Sam in college. Identify the error part. କେଉଁ ପାର୍ଟଟା ଏଠି ଏରର ଅଛି? 19 ନମ୍ବର। ତ 19 ନମ୍ବର ତୁମମାନଙ୍କର ସାମ୍ନାରେ ତୁମେ ଦେଖିପାରୁଛ। ତ ବର୍ତ୍ତମାନ 20 ନମ୍ବର ଦେଖିବା। 20 ନମ୍ବର ଦେଖ, the man to whom I sold my house was a cheat. Correct the sentence with a suitable option. ତାପରେ 21 ଦେଖନ୍ତୁ, ଆମର ଲୋଗୋ ମଧ୍ୟ ଏଠି ଆମେ ଦେଇଛୁ ତୁମମାନଙ୍କ ପାଇଁ, ଟିକେ ଆଟ୍ରାକ୍ଟିଭ ଲାଗିବ ବୋଲିକି ମୁଁ ଲୋଗୋ ମଧ୍ୟ ଦେଇଛି ଭିଡ଼ିଓ ମଧ୍ୟରେ। ତାପରେ ଗଣିତ ଆସିଗଲା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଇନଡାଇରେକ୍ଟଲି କହିଲା ଦୁଇ ଆସିବାର, 2, 4, 6 ଆସିବାର ସମ୍ଭାବ୍ୟତା କେତେ? ତାପରେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2 ହେଲେ ଦ୍ୱିଘାତ ସମୀକରଣ କ'ଣ ଆସିବ? X square minus alpha plus beta whole into x plus alpha beta is equal to 0. ଏଇ ଇକ୍ୱେସନରେ ଆସିବ। ତ 16 ଜଣ ଛାତ୍ରଙ୍କ ମଧ୍ୟମାନ ବୟସ 15 ବର୍ଷ। ସେମାନଙ୍କ ସହ ଜଣେ ଶିକ୍ଷକ ଯୋଗ ଦେଲେ ମଧ୍ୟ ସେମାନଙ୍କର ମଧ୍ୟମାନ ବୟସ ସମାନ ରହିଲା। ତେବେ ଶିକ୍ଷକଙ୍କ ବୟସ କେତେ ବର୍ଷ? ତ ଏଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି। ତ ଦେଖ, ତାପରେ କୋଶ୍ଚିନ୍, ତ୍ରିଭୁଜ PQRରେ PQ ହେଉଛି 6 ସେଣ୍ଟିମିଟର, QR 8 centimetre ଏବଂ ABC, AB ହେଉଛି 9 ସେଣ୍ଟିମିଟର। PQR ଓ ABC ସଦୃଶ୍ୟ ହେଲେ BC କେତେ ସେଣ୍ଟିମିଟର ହେବ? ତ ବେସ୍ଟା କେତେ ହେବ? ତାପରେ ଗୋଟେ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ ଏବଂ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 84 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ 1008 ଘନ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର? ଇଂଲିଶରେ ବି କୋଶ୍ଚିନ୍ ଦେଇଛି, ଓଡ଼ିଆରେ ବି କୋଶ୍ଚିନ୍ ଦେଇଛି।
ତ CBSE ପିଲାମାନଙ୍କ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଦିଆଯାଇଛି। ତ cos square 140 degree plus A minus cot square 40 degree minus ଏର ମାନ କେତେ? ତାପରେ 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? If tan beta is equal to 1 minus tan alpha divided by 1 plus tan alpha ହେଲେ ଆଲଫା ଓ ବିଟାର ସମଷ୍ଟି କେତେ? ସୂର୍ଯ୍ୟର କୌଣିକ ଉନ୍ନତି 30 ଡିଗ୍ରୀ ଥିଲାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଓ ସୂର୍ଯ୍ୟର କୌଣିକ ଉନ୍ନତି 45 ଡିଗ୍ରୀ ଥିଲାବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟଠାରୁ 2x metre ଅଧିକ, ତେବେ ସ୍ତମ୍ଭର ଉଚ୍ଚତା କେତେ? କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝ, ଦେନ୍ ତାର ଆନ୍ସର କରିବ। ତାପରେ ଗୋଟେ ଏପିରେ S9 is equal to 75 degree ଏବଂ D is equal to 5 ହେଲେ ଏହାର T9 କେତେ? ତାପରେ 52 କାର୍ଡ଼ ଥିବା ଏକ ତାସ ପ୍ୟାକେଟରୁ ଏ ରାଜା ପଡ଼ିବାର ସମ୍ଭାବ୍ୟତା ଓ ବି ଲାଲ କାର୍ଡ଼ ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। 5x plus 3y plus 7 is equal to 0 and lx plus my plus 9 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M ର ମାନ କେତେ? ଏମ୍ ଓ ଏନ୍ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 13 ଏକକ, ଏମ୍ ର କ୍ରମିକ ଯୋଡ଼ି 12 3 ଓ ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ ଏନ୍ ର କ୍ରମିକ ଯୋଡ଼ି କେତେ? 14 ନମ୍ବର କ୍ୱେଶ୍ଚିନ୍, ଯଦି sec theta minus tan theta is equal to 1/2 ହେଲେ ଟ୍ୟାନ୍ ଥିଟାର ମାନ ନିର୍ଣ୍ଣୟ କର। 15 ନମ୍ବର ହେଉଛି, ଗୋଟିଏ 25 ମିଟର ଉଚ୍ଚତା ବିଶିଷ୍ଟ ପ୍ରାସାଦରୁ ଗୋଟିଏ ସ୍ତମ୍ଭର ଅଗ୍ରଭାଗ ଶୀର୍ଷର କୌଣିକ ନିମ୍ନ ଭାଗ ଶ୍ରେଣୀୟ ବା ଶୀର୍ଷର କୋଣ ସହିତ ସମାନ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 16 ନମ୍ବର, ଯଦି ଏ 2 2, ବି -4 -4, ସି 5 -8 ବିନ୍ଦୁତ୍ରୟ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ହୁଅନ୍ତି, ତେବେ ସି ବିନ୍ଦୁ ମଧ୍ୟ ଦେଇ ଯାଇଥିବା ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଗୋଟିଏ ଏପିର ଏନ୍ ପଦ ମାନଙ୍କର ସମଷ୍ଟି 3n² plus 5n ହୁଏ, ତେବେ ଉକ୍ତ ଏପିର କେଉଁ ପଦଟି 164 ହେବ? 18 ନମ୍ବର, କେ ର କେଉଁ ଯୁକ୍ତାତ୍ମକ ମାନ ପାଇଁ x square plus k x plus 64 is equal to 0 O x square minus 8x plus k is equal to 0 ସମୀକରଣ ଦ୍ୱୟର ବାସ୍ତବ ମୂଳ ହେବେ? 19 ନମ୍ବର, ପ୍ରଥମ 50ଟି ସଂଖ୍ୟା ମଧ୍ୟରୁ 3 କିମ୍ବା 5ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତ 20 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABC ଓ ତ୍ରିଭୁଜ BD ଦୁଇଟି ସମବାହୁ ତ୍ରିଭୁଜ। ଯଦି ଡି ବିସିର ମଧ୍ୟବିନ୍ଦୁ ହୁଏ, ତେବେ ତ୍ରିଭୁଜ ABC ଓ ବିଡିର କ୍ଷେତ୍ରଫଳର ଅନୁପାତ ସ୍ଥିର କର। ତାପରେ ଦେଖ, Nirmal Creation, contact with Nirmal Creation, ER Nirmal ଆମର ଫେସବୁକ୍ ID, WhatsApp number ବି ଏଠି ଅଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଦ ନିର୍ମଲ କ୍ରିଏସନ୍ ସମସ୍ତେ ସବସ୍କ୍ରାଇବ୍ ଟିକେ କରିଦିଅ। ତାପରେ ସାଇନ୍ସର କ୍ୱେଶ୍ଚିନ୍ ଦେଖ, ଭଲ ଭାବରେ ଦେଖ, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏକ ଧାତବ ତାରର ପ୍ରସ୍ଥ ଛେଦର କ୍ଷେତ୍ରଫଳ 4 into 10 to the power -8 m square ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to the power -8 ohm meter ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ବିଚ୍ଛୁରଣ ଅଧିକ ହେବ ଯାହାର ଡ୍ୟାସ୍। କ'ଣ ଅଛି? ତରଙ୍ଗର ଦୈର୍ଘ୍ୟ ଅଧିକ ଥିବ ନା ଆବୃତ୍ତି କମ୍ ହେବ ନା ଏହା ସବୁ ତରଙ୍ଗର ଦୈର୍ଘ୍ୟ ପାଇଁ ସମାନ? ତରଙ୍ଗର ଦୈର୍ଘ୍ୟ କମ୍ ହେବ। XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? 4 ନମ୍ବର କ୍ୱେଶ୍ଚିନ୍, ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ଅଟେ। ଗ୍ଲିସେରିନ୍ରେ ଆଲୋକର ବେଗ ହେଉଛି କେତେ? ଏକ 5D power ବିଶିଷ୍ଟ ଲେନ୍ସ ସହିତ -2D ପାୱାରର ଅନ୍ୟ ଏକ ଲେନ୍ସକୁ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? ବିଦ୍ୟୁତ ପରିପଥରେ କେଉଁ ଦୁଇଟି ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ ପାଇଁ ବ୍ୟବହୃତ ହୁଏ? କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଠି ବିଦ୍ୟୁତ ସ୍ରୋତର ପରିମାଣ ଓ କେଉଁଠି ଦିଗ ବ୍ୟବହୃତ ପାଇଁ। ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଠି ଠିକ୍? କେଉଁଟା ଠିକ୍ ଏଠି ଅଛି? ଯେଉଁ ଚାରିଟା ଅପସନ୍ ଏଠି ତୁମମାନଙ୍କ ଆଗରେ ଦିଆଯାଇଛି, ତ ଭିଡ଼ିଓକୁ ପଜ୍ କରି ତୁମେମାନେ ଜାଣିପାରିବ କିମ୍ବା ସ୍କ୍ରିନସଟ୍ ମାରି ନେଇଯିବ। ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍? ତାପରେ ନିମ୍ନୋକ୍ତ ଲବଣ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳୁ ଅଣୁସଂଖ୍ୟା ସର୍ବାଧିକ? ଏକ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ, ତେବେ ନିମ୍ନୋକ୍ତ କେଉଁଟି ମୌଳିକ ଏକ୍ସ ଅଟେ? ତାପରେ ପେଣ୍ଟେନ୍ର କେତୋଟି ଆଇସୋମର ସମ୍ଭବ?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନଙ୍କର ଟ୍ରାଇଡ୍ ସମୂହ ନୁହେଁ? ତାପରେ ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଏଟା ସ୍ଥିର ରୁହେ ନା ବୃଦ୍ଧି ହୁଏ ନା ହ୍ରାସ ହୁଏ ନା କିଛି ସମୟ ସ୍ଥିର ରହିପାରେ, ବୃଦ୍ଧି ହୁଏ? ତାପରେ ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି, ନା ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି, ନା ଇଥାନଲ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି, ନା ପାଇରୁଭେଟ୍ ପ୍ଲସ୍ ଶକ୍ତି? ତାପରେ ଘ୍ରାଣପାଳି ପ୍ରମସ୍ତିଷ୍କ ଓ ପଶ୍ଚାଗ୍ର ମସ୍ତିଷ୍କକୁ ନେଇ କେଉଁଠି ଗଠିତ? ତାପରେ କ୍ୱେଶ୍ଚିନ୍, କେଉଁଠି ଆମ ଶରୀରର ଜୈବିକ ଘଡ଼ି ପରି କାର୍ଯ୍ୟ କରେ? ତାପରେ କେଉଁଠି ଏକ ସୂକ୍ଷ୍ମ ପୋଷକ? ତାପରେ କେଉଁଠି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷର ସ୍ଥାୟୀ ପଦ୍ଧତି? ତାପରେ ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳ ରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? 20 ନମ୍ବର କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଟା ତୁମର କଲମ ଦେଇଛି, ତ କଲମ ଏଇଟା କେଉଁ କେଉଁ କଲମଟା ଠିକ୍ ଅଛି ତୁମମାନେ ଜାଣିବ କେଉଁଟାର କେଉଁଟା ଆନ୍ସର୍। ତ ଏଇଟା ହେଉଛି ତାର କଲମ। ମୁଁ ଆଉ ଟିକେ ତାକୁ ଇଏ କରିଦେଉଛି, ଗୋଟେ ପେଜ୍ରେ ଯେମିତି ରହିବ। ତ ଦେଖନ୍ତୁ କେଉଁ କେଉଁଟା ଠିକ୍ ରହୁଛି କଲମ, ତୁମମାନେ ଭଲ ଭାବରେ ଦେଖିପାରୁଛ। ତ ଆର ଉତ୍ତର ତୁମମାନେ କରିକି ମୋତେ ଦେଖେଇବ।